ବର୍ତ୍ତମାନ ଖରିଫ ଋତୁରେ ଧାନ ଚାଷ ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନା ବର୍ଷା ଅଛି, ନା କେନାଲରେ ପାଣି ଆସୁଛି। କେନାଲ ସଫେଇ ଟଙ୍କା ଖାଉଛି ମେସିନ୍। କରୋନା ଲକଡାଉନରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ପ୍ରବାସୀ ଶ୍ରମିକ। ଏବେ ଗାଁ ଗାଁରେ କେନାଲ ସଫେଇ ପାଇଁ ସରକାର ଜଳସମ୍ପଦ ବିଭାଗକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ଏହାର ସଠିକ୍ ବିନିଯୋଗକୁ ନେଇ ଉଠିଛି ପ୍ରଶ୍ନ। ଟେଣ୍ଡର ମାଧ୍ୟମରେ କେନାଲ ସଫେଇ ହେଉଥିବା ବେଳେ ଅଧିକାରୀମାନଙ୍କ ଅନୁପସ୍ଥିତିରୁ କେନାଲ ସଫେଇରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗାର ଜଳସମ୍ପଦ ସେକ୍ସନଗୁଡ଼ିକରେ ଠିକାଦାରମାନେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା ନାମକୁ ମାତ୍ର ସଫେଇ କରି ସରକାରୀ ଅର୍ଥ ଲୁଟ୍ କରୁଛନ୍ତି। ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି ଖୋଦ୍ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଚ୍ୟୁତପୁର ଓ ଧର୍ମାଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା 8 ଓ 6 ନମ୍ବରର କେନାଲରେ। ଅତି ତରବରିଆ ଭାବେ 45 କିମିରୁ ଉର୍ଦ୍ଧ୍ୱ କେନାଲ ସଫେଇ କରାଯିବା ସହ ଦୁର୍ନୀତିକୁ ଲୁଚାଇବା ପାଇଁ 8 ନମ୍ବର କେନାଲରେ ଗୋଟିଏ ଦିନ ପାଣି ଛଡ଼ାଯାଇଥିଲା। ବର୍ତ୍ତମାନ କେନାଲରେ ଆଉ ପାଣି ଆସୁନି। ଚାଷୀ ଚାଷ କାମ କରିବାକୁ ଚାହିଁ ବସିଛି। ତଳି ବିଲ ଫାଟି ଆଁ କଲାଣି। କେନାଲ ସଫେଇ ଠିକ୍ ହୋଇନଥିବାରୁ କେନାଲରେ ପାଣି ଆସିବା ନେଇ ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଚ୍ୟୁତପୁର ଜଳସମ୍ପଦ ଯନ୍ତ୍ରୀ ଅଜୟ ବେହେରାଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିବା ବେଳେ ତାଙ୍କୁ ପାଇନଥିଲେ। ଯୋଗାଯୋଗ କରିବାରୁ ଡିଭିଜନ କାର୍ଯ୍ୟାଳୟ ଯାଇଥିବା କହିଥିଲେ। ଏଠାରେ ଅନିୟମିତ ଯନ୍ତ୍ରୀ ନଥିବାରୁ ଅଜୟ ବେହେରାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ବହୁ ସମୟ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନାଲ ସଫେଇ ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚାଷୀମାନେ ଦାବି କରିଛନ୍ତି।
ଏ ତ ଆପଣ ଆଖି ଆଗରେ ଦେଖୁଛନ୍ତି, ଏଇଟା ସାର୍ ଅଫିସ ଫ୍ରଣ୍ଟଟା, ଅଫିସ ମୁହଁଟା ଏଭଳି ହେଇଛି। ଦୂରରେ ଯାହା ହେଇଥିବ ଆପଣ ଅନୁଭବ କରୁଥିବେ। ଆଉ କ'ଣ ଆପଣ ଦେଖୁନାହାନ୍ତି, ଗୋଟିଏ ଘାସ ବି ଉଠିନି। ମେସିନ୍ ଆଇଛି, କିନ୍ତୁ ଗୋଟିଏ କେଉଁଠି ଘାସ ଉଠିବାର ଆପଣ ଦେଖିଲେ କି? ଦେଖୁନାହାନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଯେଉଁଠି ଦେଖୁଛନ୍ତି ଅଫିସ ଫ୍ରଣ୍ଟରେ, ଯେଉଁଠିକି ସେକ୍ସନ ଅଫିସର ରୁହନ୍ତି, ତାଙ୍କ ଆଗଟା ଯଦି ଏଭଳି ହେଇଥିବ, ପଛଟା କ'ଣ ହେଇଥିବ ଆପଣ ସେଇଥିରୁ ଅନୁମାନ କରୁଥିବେ। ଆଉ
କ'ଣ ଏବେ ଦାବି ରଖୁଛନ୍ତି?
ଦାବି କ'ଣ ନା
ପରିଚୟ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଦିଲ୍ଲୀପ କୁମାର ସିଂ।
ଆଚ୍ଛା, ଆପଣ ଜଣେ ଚାଷୀ?
ଆଜ୍ଞା।
କ'ଣ କହିବେ ଏଇ ଯେଉଁ କେନାଲ ସଫେଇକୁ ନେଇକି?
କେନାଲ ସଫେଇ ହେଲା, ମେସିନ୍ ଆସିଲା, କିଛି ସଫାସଫି କିଛି କରିନି। ତାର ଆସିଲା, ପଶିଲା, ବାହାରିଲା, ପଳେଇଲା। କୌଣସି ଷ୍ଟାଫ୍ ବି ଦେଖା ନାହାନ୍ତି କି ଇରିଗେସନ୍ ଅଫିସ୍ ଗଲା ବେଳକୁ ଇଏ ଆମର ଓଭରସର କେହି ନାହାନ୍ତି। ବର୍ଷକ 12 ମାସ ଓଭରସର ଟିକେ ଆସିବାର ନାହିଁ। ଆଉ ଚାଷ ତ କେନାଲକୁ ପାଣି ଯାଉନି ନା ପାଣି ତ କେଉଁଠି ସଫାସଫି ହେଇନି ଏପର୍ଯ୍ୟନ୍ତ। ଆଉ ଆମର ପାଣିଟା ଭଲକି ସଫା ହେଇକି ପାଣିଟା ବିଲ ମୁଣ୍ଡରେ ପହଞ୍ଚିବା ଦରକାର ଆଜ୍ଞା।
କ'ଣ ଦାବି ରଖୁଛନ୍ତି? ଆପଣ ଜଣେ ଚାଷୀ?
ହଁ।
କ'ଣ କହିବେ ଏଇ ଯେଉଁ କେନାଲ ବର୍ତ୍ତମାନ ସଫା ହଉନି?
କେନାଲ ତ କେହି ଆମେ ପାଉନୁ, ମାନେ ସଫା ନାହିଁ। ଯିଏ ଆସିଲା ହେଇ ତାଙ୍କର ଓଟା ଦେଇକି ହେଇ ଗଦା କରିଦେଇ ଚାଲିଗଲେ। ଆଉ ଏଇ ପୋଲ ଗୋଟା ହେଲା, କେହି ବିଲକୁଲ ନାହାନ୍ତି, ତଳ ପାଖ ରଡ଼ ଦେଖାଯାଉଛି।
ଏଇ ଯେଉଁ କେନାଲ ସଫେଇକି ନେଇ କ'ଣ କହିବେ? ପାଣି ଆସୁନି।
କେନାଲ ସଫାଇରେ ତ ପାଣି ଆଜି ଯାକେ ଆମେ ପାଇଲୁନୁ, ତଳି ଗୋଟା ପଡ଼ିପାରୁନି। ଯିଏ ସଫା କରିବା ତାଙ୍କୁ କହିଲା ବେଳକୁ କହିଲେ ଆମେ ଯେତିକି ପାଇଛୁ ସେତିକି କରିଛୁ।
କ'ଣ ଦାବି ରଖୁଛନ୍ତି ଏବେ ସରକାରଙ୍କୁ କ'ଣ କହିବେ?
ସରକାର କହିବ ପାଣି ଆମେ ମିଳୁନି, ମାନେ ତ ଆମର ବାବୁ କେହି ନାହିଁ, ଆମେ ଯାହାକୁ ଇଏ କଲା ବେଳକୁ ସେ କେହି ଶୁଣୁନାହାନ୍ତି। ଆଉ କ'ଣ?
କ୍ଷୀରୋଦ ଦାସ।
ଘର କେଉଁଠି?
ହସ୍ତପୁର।
ଆଜ୍ଞା, କ'ଣ କହିବେ ଏଇ ଯେଉଁ କେନାଲ ସଫେଇ ବାବଦରେ?
ଏ କେନାଲ ସଫେଇ ବାବଦରେ ଆମେ ବେକାର ହେଇକି ବସିଛୁ। ଆପଣ ଦେଖନ୍ତୁ, ଏ କାମ, ଏ ଯେଉଁ ମେସିନ୍ ଆସିକିରି କାମ କରିଛି, କେଉଁଠି ସଫା ହେଇଛି, କେଉଁଠି ସଫା ହେଇନି। ଆମେ ଆଗରୁ ସଫା କରୁଥିଲୁ ହାତରେ, ବେକାର ହେଇକି ଆମେ ବସିକି ବୁଲୁଛୁ। ଆମେ ଭଲକି ସଫା କରୁଥିଲୁ, ଇଏ କାମ ହେଇନି ଠିକ୍।
କ'ଣ ଏଥିନେଇ ସରକାରଙ୍କୁ କହିବେ?
ସରକାର କହିବା ଯେ ଭଲ କି ଆମର କାମଟା ହେବ, ଆମେମାନେ ହାତରେ କରିବୁ। ଆଉ ଏ ଯେଉଁ ଠକାମି କାମ, ଚାଷୀମାନେ ପାଣି ପାଇପାରୁନାହାନ୍ତି, ଆଉ ଆମେ ବି ହଇରାଣ ହେଉଛୁ। ଏ ବନ୍ଧ ପୁରା ବୁଡ଼ି ଯାଉଛି, ଆଉ ଯେଉଁଠି ପାଣି ଆସିଲା ଆସିଲା, ଆଡ଼କୁ ଗାଁ ମୁଣ୍ଡକୁ ପାଣି ଆସୁନି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।